ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜନ୍ମଦିବସ ଅବସରରେ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି। ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ପୂର୍ବତନ ବିଧାୟକ ରାଜେନ୍ଦ୍ର କୁମାର ସାହୁଙ୍କ ନେତୃତ୍ୱରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ବେଗୁନିଆ ବୋଲଗଡ଼ ବିଧାୟକ ପ୍ରଦୀପ ସାହୁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ। ନବୀନ ପ୍ରେମୀ ସମସ୍ତ ଯୁବକ, ନାଗରିକ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିଥିଲେ।
ଏ କାର୍ଯ୍ୟକ୍ରମ ଦୀର୍ଘ ବର୍ଷ ଧରିକି କରାଯାଉଛି, ଜୀବନ ବିନ୍ଦୁ ନାଁରେ କରାଯାଉଥିଲା ଏବଂ ଆଜି ମଧ୍ୟ ସେଇ ଜୀବନ ବିନ୍ଦୁର କାର୍ଯ୍ୟକ୍ରମରେ ଯେଉଁ ରକ୍ତଦାନ କାର୍ଯ୍ୟକ୍ରମ କରାଯାଉଛି, ଏ ରକ୍ତଦାନ କାର୍ଯ୍ୟକ୍ରମ ମାଧ୍ୟମରେ ଅନେକ ଡିଜିଜ୍, ଥାଲାସିମିଆଠୁ ଆରମ୍ଭ କରି ଅନେକ ଲୋକମାନେ ବ୍ଲଡ଼ରେ ଯେଉଁ ଅସୁବିଧା ରହୁଥିଲା ତାଙ୍କର, ସେ ଅସୁବିଧାକୁ ମଧ୍ୟ ସମାଧାନ ହେଇପାରିଛି। ସେଇ କାର୍ଯ୍ୟକ୍ରମ ଭିତରେ ଆମେ ସମସ୍ତେ ସାମିଲ ହେଇକି ଅଛୁ।
ଇଚ୍ଛା ଅଛି, ଲୋକମାନଙ୍କ ମନରେ ନବୀନ ବାବୁଙ୍କ ପ୍ରତି ଭଲ ପାଇବା ଅଛି। ତାଙ୍କ ଜନ୍ମଦିନକୁ ମନେ ରଖିବା ପାଇଁ ଜୀବନଦାନ କାର୍ଯ୍ୟକ୍ରମ, ବୁନ୍ଦାଏ ରକ୍ତ ମଣିଷ ଜୀବନକୁ ରକ୍ଷା କରେ। ତନ୍ମଧ୍ୟରୁ ଖୋର୍ଦ୍ଧା ଏଗଲ କ୍ଲବଠାରେ ଖୋର୍ଦ୍ଧାର ବୁଦ୍ଧିଜୀବୀମାନଙ୍କ ଦ୍ୱାରା, ଯୁବବନ୍ଧୁମାନଙ୍କ ଦ୍ୱାରା ଏ କାର୍ଯ୍ୟଟି ସୁଚାରୁ ରୂପେ ଆୟୋଜିତ ହେଉଛି।